ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଯେହେତୁ ଗୁରୁବାର ଥିଲା, ମୁଁ ଜଲ୍ଦି ଉଠି ପଡ଼ିଥିଲି। ଏଠି ଭୋର 5:30 ହେଇଥିଲା, ଦେଖନ୍ତୁ କେମିତି ଅନ୍ଧାର ହେଇଛି। ତାପରେ ମୁଁ ମୋର କାମ ସାରିକି ଏଠି ପୂଜା ପାଇଁ ଆସିଯାଇଥିଲି। ପୂଜାରେ ମୁଁ ପ୍ରଥମେ କଦଳୀ, ନଡ଼ିଆ, ଛେନାଗୁଡ଼ ଭୋଗ କରିଥିଲି। ତାପରେ ମୁଁ ପିଠା ପାଇଁ ଯାହା ପ୍ରସ୍ତୁତ କରିଥିଲି। ଏବେ ଦେଖନ୍ତୁ, ମୁଁ ଏଠି ଏମିତିଆ ହିଁ ପୂଜା କରିଦେଇଛି ଠାକୁରଙ୍କୁ। ଏଠି ଯାହା ଯେତିକି ମିଳିଲା, ମୁଁ ସେଇ ଅନୁସାରେ ହିଁ ଏଠି ପୂଜା କରିଛି। ଆଉ ତାପରେ ଏମିତି ସବୁ ଠାକୁରଙ୍କୁ ମୁଁ ପୂଜା କରିସାରିଥିଲି। ତ ପୂଜା କରିସାରିଲା ପରେ ବାହାରେ ମୁଁ ରାତିରୁ ଝୋଟି ପକାଇଥିଲି। ଏତେ ଦିନ ହେଲା ତ କିଛି ପଡ଼ିନଥିଲା, ତ ଏବେ ମୁଁ ଏଇ ଗୁରୁବାର ହିଁ ଝୋଟି ପକାଇଥିଲି। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କହିବେ କେମିତି ଲାଗୁଛି। ତ ମୁଁ ଏଠି ଝୋଟି ପକାଇକି ସେଠି ଟିକେ ପୂଜାପୂଜି ବାହାରେ କରିଦେଇଥିଲି ଜଲ୍ଦି। ତ ଏଠି ମୋର ପୂଜାପୂଜି ଅଲରେଡ଼ି ସରିଗଲାଣି। ତାପରେ ଝିଅ ଯେହେତୁ ଉଠିନଥିଲା, ତ ମୁଁ ତା ଆଗରୁ ମୋର କାମ ସାରିବାର ଥିଲା। ତ ସେଥିପାଇଁ ମୁଁ ଏଠି ଆସିକି ପିଠାପଣାରେ ଲାଗିଯାଇଥିଲି। ମୁଁ ପିଠାରେ କ'ଣ କରିଥିଲି ସବୁ ଦେଖିବେ ଆଗକୁ। ତ ମୁଁ ଏଠି ସବୁ ପିଠାପଣା କରିକି ଜଲ୍ଦି ଜଲ୍ଦି କାମ ସାରୁଥାଏ, କାରଣ ଝିଅ ଉଠିଲା ମାନେ ମୋତେ କିଛି କରେଇଦେବନି, ସବୁଥିରେ ହଇରାଣ ହିଁ କରିବ। ତ ମୁଁ ସେଥିପାଇଁ ପିଠାପଣା ଆଗୁଆ କରିଦେଇଥିଲି ସିଏ ଉଠିବା ପୂର୍ବରୁ। ଯେହେତୁ ମୋ ଶାଶୁ ଘରେ ମାନେ ଖାଇବାର ଖେଚେଡ଼ି ଫେଚେଡ଼ି ଭୋଗ ହୁଏନି, ତ ସେଥିପାଇଁ ମୁଁ ପିଠାପଣା ହିଁ ଯାହା ଭୋଗରାଗ କଲି। ଏଠି ମୁଁ ପିଠା ବନେଇଥିଲି କାକରା, ଭଜା ମଣ୍ଡା ଆଉ ଚିତଉ ପିଠା କରିଥିଲି, ଧଳା ମଣ୍ଡା କରିଥିଲି, ଯେଉଁଟା ମାଆଙ୍କର ଅତି ପ୍ରିୟ। ତ ମୁଁ ଏସବୁ ପିଠା ହିଁ ଗୋଟି ଗୋଟି କରି କରିଦେଇଥିଲି। ପ୍ରାୟ 10ଟା 10:30 ଭିତରେ ହିଁ ମୋର ସବୁ ସରିଯାଇଥିଲା। ତ ପୂଜାପୂଜି ସବୁ ସରିଯାଇଥିଲା ସେଇ ଟାଇମ୍ରେ। ଏଠି ମୋର ପିଠାପଣା ବି ସବୁ ହେଇଗଲାଣି, ଆଉ ଅଳ୍ପ କିଛିଟା ଅଛି ଯେଉଁଟାକି ମୁଁ କରିଦେଉଛି। ଗୋଟେ ପଟ ସାଇଡ଼୍ରେ ମୁଁ ଛଣା ପିଠା ବସେଇଥିଲି, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଚିତଉ ପିଠା ହିଁ କରୁଥିଲି, କାରଣ ମଣ୍ଡା ପିଠା ତ ମୋର ହେଇଯାଇଥିଲା। ତ ଏଠି ମୋର କାମ ସରିଗଲାଣି। ତ ପିଠା ଦେଖନ୍ତୁ, ମୁଁ ଏଠି ଚିତଉ, ମଣ୍ଡା ଆଉ ଛଣା ପିଠା ଏମିତି ସବୁ କରିଦେଇଛି। ଏବେ ଭୋଗରାଗ କରିବା ପାଇଁ ଯାଉଛି। ତ ଏଠି ମୋର ଭୋଗରାଗ କରିବା ପାଇଁ ମୁଁ ଏଠି ସବୁ କରିସାରିଲିଣି, ସଜାସଜି କରୁଛି। ତ ସେଠି ଝିଅ ସେତେବେଳକୁ ଉଠି ସାରିଲାଣି। ତ ମୁଁ ସେଥିପାଇଁ ଆସି, ସିଏ ଖାଲି ପାଖକୁ ପାଖକୁ ଆସିକି ମାମା ମାମା କହିକି ହଇରାଣ କରୁଥିଲା। ତ ମୁଁ କହିଲି ରହିଥା ଟିକେ, ମୁଁ ପୂଜା କରିସାରେ। ତ ଏଠି ମୋର ପୂଜାପୂଜି କରୁଛି। ମୁଁ ଜଲ୍ଦି ପୂଜା କରିଦେଇଥିଲି, କାରଣ ମୁଁ ତ ଖେଚେଡ଼ି ଫେଚେଡ଼ି କିଛି କରିବାର ନଥିଲା ଭୋଗ। ତ ଏଠି ଜଲ୍ଦି ପୂଜା କଲେ ହିଁ ତାପରେ ମୁଁ ସେତେବେଳକୁ ପାଣି ଟୋପେ ବି କିଛି ପିଇ ନଥିଲି। ତ ସବୁ ପୂଜାପୂଜି ସାରିକି ଝିଅକୁ ବି ଖାଇବାର ଦେବାର ଥିଲା। ତ ମୁଁ ଏଠି ସବୁ ପୂଜାପୂଜି କରିଦେଇକି ତା ପାଇଁ ତା କଥା ବୁଝୁଥିଲି। ତାପରେ ପୂଜା ସରିଲା ପରେ ଦ୍ୱିପହର ରୋଷେଇ ବି କରିବାର ଥିଲା, ସେତେବେଳକୁ କିଛି ମୁଁ କରିନଥିଲି। ତ ଏଠି ଠାକୁରଙ୍କର ମୁଁ ଭୋଗ ରଖି ଠାକୁରଙ୍କର ଆଳତି କରିଥିଲି ଆଉ ଥରେ। ତ ଆଳତି କରିକି ଏଠି ପୂଜାପୂଜି କରୁଥିଲି। ଝିଅ ତାପରେ ଆସିକି ଏଠି ବସି ପଡ଼ିଲା, ମାମା। ଆଉ ତାକୁ ମୁଁ ଉଠିଥିଲା ସିଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସକାଳୁ ତାକୁ ଗାଧେଇ ପାରିଲିନି, ସେଥିପାଇଁ ଧୁଆ ଡ୍ରେସ୍ ତାକୁ ପିନ୍ଧେଇ ଦେଇଥିଲି। ତ ସିଏ ଆସିକି ମୋ ପାଖରେ ବସିଥିଲା ଠାକୁରଙ୍କ ପାଖରେ। ମୁଁ ଯେତେବେଳେ ବି ପୂଜା କରେ, ସିଏ ଆସିକି ମୋ ପାଖରେ ବସିକି ସେମିତି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଥିବ। ତ ମୁଁ ଏଠି ପୂଜା କଲାବେଳେ ସେ ମୋ ପାଖରେ ବସିଥିଲା। ଆଉ ପୂଜାପୂଜି ଏବେ ସରିଗଲାଣି। ସିଏ ଏଠି ମୁଁ ମୁଣ୍ଡିଆ ମାରିବି, ସିଏ ଏଇନା ମୁଣ୍ଡିଆ ମାରିବ। ଆଳତି କଲାବେଳେ ସିଏ କହିବ, ମାମା, ମୁଁ ଆଳତି ନେବି। ତ ସେଠି ବସିଛି କେମିତି ଦେଖନ୍ତୁ। ତ ଆଳତି ମୋର ସରିଗଲାଣି। ଏବେ ମୁଣ୍ଡିଆ ମାରିଲା ବେଳକୁ ସିଏ ବି ଆସିକି ମୁଣ୍ଡିଆ ମାରୁଛି। ଦେଖନ୍ତୁ ସେ ଏଠି କ'ଣ କରୁଛି। ମୁଁ କେମିତି ମୁଣ୍ଡିଆ ମାରୁଛି, ସିଏ ବି ସେ ପୁରା ଲମ୍ବ ହେଇକି ଶୋଇପଡ଼ିଛି। ତାପରେ ପୁଣି ପାଖକୁ ପଳେଇଲା, ସେଠି ଯାଇକି ଲମ୍ବା ହେଇକି ଏମିତି ଶୋଇପଡ଼ିଲା। ସେ ଯେତେବେଳେ ବି ମୁଣ୍ଡିଆ ମାରେ, ଏମିତି ହିଁ ମୁଣ୍ଡିଆ ମାରେ। ତ ଏଠି ମୋର ପୂଜାପୂଜି ସରିଗଲା, ଭୋଗରାଗ ବି ମୋର ସରିଗଲା ଠାକୁରଙ୍କ ପାଖରେ। ତ ଏବେ ଦ୍ୱିପହରର ପ୍ରସ୍ତୁତି ପାଇଁ ମୁଁ ଯାଇଥିଲି। ପୂଜାପୂଜି ସାରିକି ଦ୍ୱିପହରେ ମୁଁ ରୋଷେଇ କରିଦେଇଥିଲି। ଝିଅକୁ ବି ଜଳଖିଆ ଖୁଆଇକି ମୁଁ ଯାଇଥିଲି ଦ୍ୱିପହର ରୋଷେଇ କରିବା ପାଇଁ। ତାଙ୍କୁ ବି ଭୋଗ ଦେଇ ଦେଇଥିଲି, ସିଏ ଖାଇଥିଲେ ସକାଳେ, ଆଉ କିଛି ଖାଇନଥିଲେ। ଆଉ ଦ୍ୱିପହରେ ମୁଁ ବନେଇଥିଲି ଭାତ, ଡାଲମା ଆଉ ମୂଳା ଭଜା, କଦଳୀ ଭଜା, ବାଇଗଣ ଭଜା, ଆଉ ଶାଗ ଖରଡ଼ା କରିଥିଲି। ଶାଗ ଏଠି ତ କୋଶଳା ଶାଗ ସେମିତି ମିଳୁନି, ତ ମୁଁ ଏଠି ମୂଳା ଶାଗ ହିଁ କରିଦେଇଥିଲି। ଆଉ ଆଳୁ ଚକଟା, ଦହି ଏମିତି ସବୁ କରିଥିଲି। ତ ଆପଣଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।